ଆଦୌ ରାସ୍ତା ନଥିବା 70ଟି ଅଞ୍ଚଳକୁ ରାସ୍ତା ଖୋଲିବ। ଗାଁରୁ ଗାଁ, ବ୍ଲକରୁ ବ୍ଲକ, ଜିଲ୍ଲାରୁ ଜିଲ୍ଲାକୁ ଯୋଡ଼ିବା ପାଇଁ ନିର୍ମାଣ ହେବ 500ରୁ ଅଧିକ ସେତୁ। ଗ୍ରାମାଞ୍ଚଳ ଦେଇ ଯାଇଥିବା ରାଜ୍ୟ ଓ ଜାତୀୟ ରାଜପଥକୁ ଯୋଡ଼ିବା ପାଇଁ ପ୍ରାୟ 2300 କିଲୋମିଟର ରାସ୍ତା ନିର୍ମାଣ ହେବ। ଯେଉଁଠି ହାତଗଣତି କିଛି ମିଟର ରାସ୍ତାର ବିକାଶ ଅଭାବରୁ ଲୋକେ ବୁଲି ବୁଲି ଦୀର୍ଘ ରାସ୍ତା ଦେଇ ଯାଉଛନ୍ତି, ସେଭଳି 70ଟି ସ୍ଥାନର ଉନ୍ନତି କରାଯିବ। ଗ୍ରାମ୍ୟ ଉନ୍ନୟନ ବିଭାଗର ଦାୟିତ୍ୱ ବଢ଼ୁଥିବାରୁ ବିଭାଗର ସମ୍ପ୍ରସାରଣ କରିବାକୁ ରାଜ୍ୟ ସରକାର ଗତ କ୍ୟାବିନେଟ୍ରେ ନିଷ୍ପତ୍ତି ନେଇଛନ୍ତି। ଏହାକୁ ବୁଦ୍ଧିଜୀବୀ ସ୍ୱାଗତ କରିଛନ୍ତି।
ରାଜ୍ୟ ସରକାର ପ୍ରାୟ 5000 କୋଟି ଟଙ୍କା ଏଷ୍ଟିମେଟ୍ରେ ଯେଉଁ ଖର୍ଚ୍ଚ ବ୍ୟବସ୍ଥା କରିଛନ୍ତି, ଯେଉଁଥିରେ କି ପ୍ରାୟ 150ଟି ବ୍ଲକରେ ଆପଣଙ୍କର ଜୁନିୟର ଇଞ୍ଜିନିୟର ମାନେ ପୋଷ୍ଟିଂ ପାଇବେ, ଯେଉଁମାନେ କି ଗ୍ରାମ ଉନ୍ନୟନ ବିଭାଗ ଅଧୀନରେ କାମ କରିବେ। ସେଥିରେ 550ଟା ଛୋଟ ମୋଟ ପୋଲ ଏବଂ ଯେଉଁଟା ଗ୍ରାମୀଣ ପୋଲ, ବିଭିନ୍ନ ନଦୀ କେନାଲ ଉପରେ ପୋଲ ଏବଂ ପ୍ରାୟ 2300 କିଲୋମିଟରର ଗ୍ରାମ୍ୟ ନୂଆ ରାସ୍ତା ତିଆରି କରିବେ।
ରାଜ୍ୟର 314ଟି ବ୍ଲକରେ ଗ୍ରାମ୍ୟ ଉନ୍ନୟନ ବିଭାଗର ସବ୍ଡିଭିଜନ ଖୋଲିବାକୁ ନିଷ୍ପତ୍ତି ହୋଇଛି। 143ଟି ନୂଆ ଇଞ୍ଜିନିୟର ପଦବୀ ସୃଷ୍ଟି କରାଯାଇଛି। ଗାଁର ବିକାଶ ପାଇଁ ଏକକାଳୀନ 5000 କୋଟି ଟଙ୍କାର ପ୍ରକଳ୍ପ ହାତକୁ ନେଉଛି ବିଭାଗ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗ୍ରାମ୍ୟ ବିକାଶକୁ ପ୍ରାଥମିକତା ଦେଉଥିବା ବେଳେ ଏସବୁ କାର୍ଯ୍ୟ ସାରିବାକୁ 2024କୁ ଟାର୍ଗେଟ ରଖିଛନ୍ତି। ଏବେ ସୁଦ୍ଧା ପ୍ରାୟ 2500 ସେତୁ କାମ ସରିଥିବା ବେଳେ ଆଗକୁ ଆଉ 1500 ସେତୁ ଆବଶ୍ୟକ। ପ୍ରଥମ ଦଫାରେ 550ଟି ସେତୁ ନିର୍ମାଣ ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। 230ଟିର ଟେଣ୍ଡର ଆରମ୍ଭ ହୋଇଥିବା ବେଳେ 270ଟିର ନକ୍ସା କାମ ଚାଲିଛି। ସରକାରଙ୍କ ଏଭଳି ଘୋଷଣାକୁ ବରିଷ୍ଠ ସମୀକ୍ଷକ ପ୍ରଶଂସା କରିଛନ୍ତି।
ଯେ ଗୋଟେ ରାଜ୍ୟର ବିକାଶ କରିବାକୁ ହେଲେ, ଓଭରଅଲ୍ ବିକାଶ କରିବାକୁ ହେଲେ ରୋଡ଼ କମ୍ୟୁନିକେସନର ଯଥେଷ୍ଟ ଆବଶ୍ୟକତା ଅଛି। ଯେଉଁ ରାଜ୍ୟରେ ରୋଡ଼ କମ୍ୟୁନିକେସନ ଯେତେ ଭଲ, ସେ ରାଜ୍ୟ ସେତେ ପ୍ରସ୍ପର କରିଛି। ତେଣୁ ଏଇଟା ଖୁବ୍ ଭଲ କଥା ଯେ ବର୍ତ୍ତମାନ ଗୋଟେ 5000 କୋଟି ଟଙ୍କାର ଗୋଟେ ପ୍ରୋଜେକ୍ଟ ହେବାକୁ ଯାଉଛି, ପୁରା ସବୁ ଗାଁକୁ ରୋଡ଼ କନେକ୍ଟ କରାଯିବ। ଏହାଦ୍ୱାରା ଡେଫିନେଟଲି ଇକୋନୋମିକ୍ ଡେଭଲପମେଣ୍ଟ ଷ୍ଟେଟ୍ର ହେବ ବୋଲି ଆଶା କରାଯାଉଛି ଆଉ ହେବ ବି।
ସ୍କୁଲ ଯିବା ହେଉ କି ରାସନ ସାମଗ୍ରୀ ଆଣିବାକୁ ଦୂରଦୂରାନ୍ତକୁ ଯିବା ପାଇଁ ଲୋକେ ଅନେକ ସମସ୍ୟା ଭୋଗୁଥିଲେ। ଦୁର୍ଗମ ରାସ୍ତା ଯୋଗୁଁ ହଇରାଣରେ ପଡୁଥିବା ଲୋକଙ୍କୁ ଏଥିରୁ ମୁକୁଳାଇବା ପାଇଁ ନବୀନ ସରକାରଙ୍କ ମେଗା ଯୋଜନା ଲାଭପ୍ରଦ ହେବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମଲୋଚନ ସାହୁଙ୍କ ସହ ଯଯାତି ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।